Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଆମେ ଦୁଇଟି ଖବର, ଆଜି ପେନ୍ସନରମାନଙ୍କର ଦୁଇଟି ଖବର ଅଛି, ଗୁରୁତ୍ୱପୂର୍ଣ୍ଣ ଖବର, ଆମେ ସେ ବିଷୟରେ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଗଲା ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଠିକି ପେନ୍ସନ୍ ବୃଦ୍ଧି ନେଇ ଆଜି ଗୋଟେ ବଡ଼ ଅପଡ଼େଟ୍ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ପ୍ରଥମ ଖବରଟି ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଇପିଏଫ୍ ପେନ୍ସନ୍ ସଂଘର ବିକ୍ଷୋଭ ଯେଉଁ ରହିଛି, ଯେଉଁ ଇପିଏଫ୍ ଯେଉଁ ପେନ୍ସନ୍ ଆସୋସିଏସନ୍ ରହିଛି, ତାଙ୍କର ବିକ୍ଷୋଭ ଗୋଟେ କରାହେଇଛି। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ କି 9,000 ଟଙ୍କା ସହ ମହଙ୍ଗା ଭତ୍ତା ପ୍ରଦାନ କରାଯାଉ ବୋଲି ଏଠି ପ୍ରଧାନମନ୍ତ୍ରୀଙ୍କୁ ଦାବି କରାଯାଇଛି। ତ ଏଠି ଦେଖୁଥିବେ, ସର୍ବନିମ୍ନ ପେନ୍ସନ୍ 9,000 ଟଙ୍କା ସହ ମହଙ୍ଗା ଭତ୍ତା ପ୍ରଦାନ ଏବଂ ଯେଉଁ ରହିଛି ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍ ଦେବା ବା ଅଧିକ ପେନ୍ସନ୍ ଦେବା, ଇପିଏଫ୍ ପେନ୍ସନ୍ ଭୋଗୀ ପରିବାରକୁ ନିଃଶୁଳ୍କ ଚିକିତ୍ସା ସୁଯୋଗ ଯେଉଁଟା ଦେବାରେ କେନ୍ଦ୍ର ସରକାର ଏବଂ ଇପିଏଫ୍ କର୍ତ୍ତୃପକ୍ଷ କ୍ରମାଗତ ଅବହେଳା ପ୍ରତିବାଦରେ ମଙ୍ଗଳବାର ଏଠି ଗୋଟେ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ଆସୋସିଏସନ୍ ଯେଉଁ ରହିଛନ୍ତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହ ଚାରି ଦଫା ଦାବି ପୂରଣ କରିବା ଲାଗି ସଂଘ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭବିଷ୍ୟତ ନିଧି ସଂଗଠନ ଅତିରିକ୍ତ କେନ୍ଦ୍ରୀୟ ଆୟୁକ୍ତଙ୍କୁ ପ୍ରଦାନ କରାଯାଇଛି। ଉଲ୍ଲେଖଯୋଗ୍ୟ, ଜଣେ କେନ୍ଦ୍ର ଏବଂ ରାଜ୍ୟ ଯେଉଁ ସରକାର ଅବସରପ୍ରାପ୍ତ ଯେଉଁ କର୍ମଚାରୀ ଅଛନ୍ତି, ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀ, ସେମାନେ ଜାନୁଆରୀ 2016 ମସିହାରୁ ମାସିକ ଯେଉଁ ପେନ୍ସନ୍ 9,000 ଟଙ୍କା ସହ ମହଙ୍ଗା ଭତ୍ତା ପାଉଥିବା ବେଳେ କେନ୍ଦ୍ର ସରକାର ଇପିଏଫ୍ ପେନ୍ସନ୍ ଭୋଗୀକୁ କ୍ଷେତ୍ରରେ ସେପ୍ଟେମ୍ବର 2014 ମସିହାରୁ ବିନା କୌଣସି ମହଙ୍ଗା ଭତ୍ତାରେ ମାସିକ ସର୍ବନିମ୍ନ 1,000 ଟଙ୍କା ପେନ୍ସନ୍ ଲାଗୁ କରିଛନ୍ତି। ଯାହାଫଳରେ କ'ଣ ଦୈନିକ ଯେଉଁ ଗୁଜୁରାଣ ମେଣ୍ଟାଇବା ଲାଗି ଦେଶର ଯେଉଁ 80 ଲକ୍ଷ ପେନ୍ସନ୍ ଭୋଗୀ ପରିବାର ନାହିଁ ନଥିବା ଅଭାବ ଅନଟନ ମଧ୍ୟରେ ଦିନ କାଟୁଛନ୍ତି। ତ ଏଇଟା ଗୋଟେ କହିପାରିବା ଗୁରୁତ୍ୱପୂର୍ଣ୍ଣ ଖବର। ପେନ୍ସନ୍ ଏକ ସାମାଜିକ ସୁରକ୍ଷା ବ୍ୟବସ୍ଥା ହୋଇଥିବାରୁ ଇପିଏଫ୍ ପେନ୍ସନ୍ ଭୋଗୀକୁ ସର୍ବନିମ୍ନ ଯେଉଁ ଏଠି ଆପଣ ଦେଖନ୍ତୁ 9,000 ଟଙ୍କା ପେନ୍ସନ୍ ସହ ମହଙ୍ଗା ଭତ୍ତା ପ୍ରଦାନ କରିବା ଲାଗି ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଛି। ଅନ୍ୟପକ୍ଷରେ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍ ଦେବାରେ ଇପିଏଫ୍ କର୍ତ୍ତୃପକ୍ଷ ଅହେତୁକ ବିଳମ୍ବ କରିବା ସହ ନାନା ଆଳରେ ବର୍ଦ୍ଧିତ ପେନ୍ସନ୍ ପାଇବାରୁ ଉପଭୋକ୍ତାଙ୍କୁ ବଞ୍ଚିତ କରିବାକୁ ମସୁଧା ଚଳାଇ ମଧ୍ୟ ଆସୁଛନ୍ତି। ଏନେଇ ସଂଘ ପକ୍ଷରୁ କେନ୍ଦ୍ର ସରକାର ଏବଂ ଇପିଏଫ୍ କର୍ତ୍ତୃପକ୍ଷ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି, ଯେଉଁଥିରେ କି ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ ମଧ୍ୟ କରୁନଥିବା କୁହାଯାଇଛି। ଯେଉଁଟାକି ଇପିଏଫ୍ ପେନ୍ସନ୍ ସଂଘର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ଦାସ କହିଛନ୍ତି, ଉପରୋକ୍ତ ଚାରି ଦଫା ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତ ଏଠି କହିଛନ୍ତି, ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ବିକ୍ଷୋଭ ସମାବେଶରେ ସଂଘର ଉପଦେଷ୍ଟା ମୁକ୍ତିକାନ୍ତ ମହାପାତ୍ର, ନଟବର ଆଚାର୍ଯ୍ୟ ଏବଂ ସତ୍ୟରଞ୍ଜନ ପଟ୍ଟନାୟକ, ସଚ୍ଚିଦାନନ୍ଦ ସାମନ୍ତରାୟ, ବସନ୍ତ କୁମାର ପରିଡ଼ା ପ୍ରମୁଖ ଯେଉଁମାନେ ସଂଘର ବିଭିନ୍ନ ପଦାଧିକାରୀ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ କି କହିପାରିବା ଯେଉଁଭଳିଆ ଆପଣ ଜାଣିଥିବେ, ଯେଉଁଭଳିଆ ଦରଦାମ ବଢ଼ି ଚାଲିଛି ବର୍ତ୍ତମାନ ସୁଦ୍ଧା, ଯେଉଁ ଇନଫ୍ଲେସନ୍ ରେଟ୍ ବଢ଼ିଛି, ତାକୁ ଦୃଷ୍ଟି ଆଗରେ ରଖି ଯେଉଁ ଇପିଏଫ୍ ପେନ୍ସନ୍ ସଂଘର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇଛି। ଲକ୍ଷ ଲକ୍ଷ ଯେଉଁ ଇପିଏଫ୍ ପେନ୍ସନ୍ ଭୋଗୀ ଅଛନ୍ତି, ସେମାନଙ୍କୁ ମହଙ୍ଗା ଭତ୍ତା ବା ଡିଏନ୍ଏସ୍ ରିଲିଫ୍ ଯେଉଁ ଦିଆଯାଉଛି, ତାକୁ ପ୍ରଦାନ ସହିତ ସର୍ବନିମ୍ନ 9,000 ଟଙ୍କା ଭତ୍ତା ପ୍ରଦାନ କରିବାକୁ ମଧ୍ୟ ଏଇଟା ଦାବି ହେଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ସେମିତି ଆଉ ଗୋଟେ ଖବର ଦେଖିବା। ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି Ministry of Defence, Department of Ex Serviceman Welfare ଯେଉଁଟା ରହିଛି, ପେନ୍ସନ୍ ଫର୍ ଭେଟେରାନ୍, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ପଚରା ହେଇଥିଲା, ପ୍ରଶ୍ନ ପଚରା ହେଇଥିଲା। ଶ୍ରୀମତୀ ସାଗରିକା ଘୋଷ ଯିଏ ଅଛନ୍ତି, ପ୍ରଶ୍ନ ପଚାରିଥିଲେ, "Will the Minister of Defence be please state", ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନଟି ପଚରାଯାଇଥିଲା ସରକାରଙ୍କୁ, "the total number of veteran from the armed forces who are receiving pension from government in the West Bengal" ଯେଉଁ ରହିଛି। ତା ସହିତ ଏଠି ପଚରାଯାଇଥିଲା, "the total amount of pension fund allocated", ଯେଉଁ ଟୋଟାଲ ଆମାଉଣ୍ଟ କେତେ ପେନସନ୍ ଫଣ୍ଡ ଆଲୋକେଟେଡ୍ ହେଇଛି these veteran from the state of West Bengal during the last 3 year, whether। ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଠି ଆପଣ ଦେଖିବେ, ଯେଉଁଟାକି ପଚରା ହେଇଛି। ଦେଖନ୍ତୁ, Whether the government plan to increase pension for veteran? ତାହେଲେ ସରକାର କୌଣସି ଚିନ୍ତା କରୁଛନ୍ତି କି ପେନସନ୍ ଇନକ୍ରିଜ୍ କରିବା ପାଇଁ ବା ପେନସନ୍ ବୃଦ୍ଧି କରିବା ପାଇଁ? ତ ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପେନସନ୍ ବୃଦ୍ଧି କରିବା ପାଇଁ ସରକାର କୌଣସି ଚିନ୍ତା କରୁଛନ୍ତି କି? ଏଠି ପଚରା ହେଇଛି increase pension, whether the government plan to increase pension for veteran. ସରକାର ପେନସନ୍ ବୃଦ୍ଧି କରିବା ପାଇଁ କୌଣସି ପ୍ରକାର ଚିନ୍ତା କରୁଛନ୍ତି କି? If so, the detail thereof; if not, the reason therefore and the step taken by government to ensure well being of veteran. ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କର ସୁବିଧା ପାଇଁ, ସୁଖ ସୁବିଧା ପାଇଁ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାହେଉଛି, ତାପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରା ହେଇଥିଲା। ତ ଏଠି ଆମେ ଦେଖିବା ଯଦି ଆନ୍ସର୍ ଏଠି କୁହାହେଇଛି, ଦେଖନ୍ତୁ, ମାନ୍ୟବର ରାଜନାଥ ସିଂ ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସେ ଆନ୍ସର୍ ଦେଇଛନ୍ତି A to a statement is laid on the table of the house. ଯେଉଁ ଷ୍ଟେଟମେଣ୍ଟଟା ଆମେ ଦେଖିବା ବର୍ତ୍ତମାନ, କ'ଣ ସେ ଷ୍ଟେଟମେଣ୍ଟରେ ଅଛି। ତ ଏଠି ଦେଖନ୍ତୁ, statement refer to in reply to the part A to E of Rajya Sabha starred question ଯେଉଁଟା ପଚରା ହେଇଥିଲା 107 ଫର୍ ଆନ୍ସର୍ ଅନ୍, ଯେଉଁଟାକି 10/3/2025 ରିଗାର୍ଡ଼ିଂ ପେନସନ୍ ଫର୍ ଭେଟେରାନ୍ ଯେଉଁ ଦିଆହେଇଥିଲା, ତାପରେ ସରକାର ଉତ୍ତର ରଖିଛନ୍ତି। As per the record maintain on SPARS, ଯେଉଁଟା System for Pension Administration database, the total number of veteran for armed forces who are receiving pension in the bank branches based on the West Bengal ଯେଉଁ ରହିଛି, ପାଖାପାଖି କେତେ ଏବେ ଦେଖନ୍ତୁ, 1,00,285 ଜଣ ପେନସନ୍ ପାଉଛନ୍ତି। ତାପରେ ଯଦି ଆମେ ଦେଖିବା, the allocation of pension fund is done centrally, is not maintain state wise. ତାହେଲେ ଯେଉଁ ପେନସନ୍ ଫଣ୍ଡ ଦିଆଯାଉଛି, ଯେଉଁଟାକି କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି, ଏଇଟା କୌଣସି ରାଜ୍ୟ ୱାଇଜ୍ ଦିଆଯାଉନି ବୋଲି ସେ କହିଥିଲେ। ତ ଯେଉଁଟା ଦେଖନ୍ତୁ ଏଠି ରିଭ୍ୟୁ ଅଫ୍ ବେସିକ୍ ପେନସନ୍ ଯେଉଁ ରହିଛି, ବେସିକ୍ ପେନସନ୍ ଯେଉଁ ମୂଳ ପେନସନ୍କୁ ବୃଦ୍ଧି କରିବା ପାଇଁ ଯେଉଁ ରହିଛି, ତାପରେ ଦାବି ରହିଛି, is carried out based on recommendation of the pay commission. ତାହେଲେ ଏଠି କୁହାଯାଇଛି ଯେଉଁ ମୂଳ ଦରମାଟା ବୃଦ୍ଧି କରାଯାଏ, ତାକୁ ଯେଉଁ ପେ କମିଶନ ରେକମେଣ୍ଡେସନ୍ ଅନୁସାରେ ତାକୁ ବୃଦ୍ଧି କରାଯାଏ। Acceptance same by the government, ଯେଉଁଟାକି ସରକାର ପେ କମିଶନ ରିପୋର୍ଟକୁ ଗ୍ରହଣ କଲା ପରେ ମୂଳ ଆମର ଯେଉଁ ପେନସନ୍ ଅଛି ତାକୁ ବୃଦ୍ଧି କରାଯାଏ। ଏ ଡିଅରନେସ୍ ରିଲିଫ୍ ଯେଉଁ ପେନସନରମାନଙ୍କୁ ଦିଆଯାଉଛି, ଡିଆର୍ ଦିଆଯାଉଛି, ତାଙ୍କର ଯେଉଁ ଦରଦାମ ବୃଦ୍ଧି ହେଲେ ସେଟା ବୃଦ୍ଧି ପାଏ, which is assessed periodically, ଯେଉଁଟାକି ପିରିୟଡ଼ିକାଲି ଦିଆଯାଉଛି, may result in increase amount disburse, ଯେଉଁଟାକି ପେନସନ୍ ବୃଦ୍ଧି ହେଲା ପରେ ପ୍ରଦାନ କରାଯାଏ। Additionally, with effect from 1/7/2014, the government has launched One Rank One Pension, ଯେଉଁଟା ଲଞ୍ଚ କରିଥିଲେ scheme for ex serviceman that seeks bridge gap between the rate of pension of current and past pensioner at periodic interval, ଯେଉଁଟାକି ପିରିୟଡ଼ିକ୍ ଇଣ୍ଟରଭାଲରେ ତାଙ୍କର ଯେଉଁ ପାଷ୍ଟ ପେନସନର ଅଛନ୍ତି ଆଉ ବର୍ତ୍ତମାନ ଯେଉଁ ୱାନ୍ ର୍ୟାଙ୍କ ୱାନ୍ ପେନସନ୍ ଯେଉଁମାନେ ପାଉଛନ୍ତି, ତାପରେ ସରକାର ମଧ୍ୟ ଗୋଟେ ଚିନ୍ତା କରୁଛନ୍ତି ତାକୁ ସମାଧାନ କରିବା ପାଇଁ। The government take care of the well being of veteran, ଯେଉଁଟାକି ଡିସବର୍ସ ଏ ମନ୍ଥଲି ପେନସନ୍, ସରକାର ଯେଉଁ ମନ୍ଥଲି ମାସିକ ପେନସନ୍ ଦେଉଛନ୍ତି, ତା ସହିତ facilitate resettlement through the Director General of Resettlement, facilitating welfare scheme, ଯେଉଁଟାକି କେନ୍ଦ୍ରୀୟ ସୈନିକ ବୋର୍ଡ଼ ଦ୍ୱାରା ଏବଂ ରାଜ୍ୟ ସୈନିକ ବୋର୍ଡ଼ ଦ୍ୱାରା, ଜିଲ୍ଲା ସୈନିକ ବୋର୍ଡ଼ ଦ୍ୱାରା ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ସୁବିଧା କରୁଛନ୍ତି ସରକାର। ଏକ୍ସଟେଣ୍ଡିଂ ହେଲ୍ଥ କେୟାର ଫାସିଲିଟି, ଯେଉଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ health care facility, contributory health scheme ଯେଉଁ ସରକାର ଚଲାଉଛନ୍ତି, ECHS ଯେଉଁଟା ରହିଛି, ସେଇଟା ସରକାର ମଧ୍ୟ ତାଙ୍କ ପାଇଁ ଚଲାଉଛନ୍ତି। ତ ଆଜିର ଥିଲା ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।